ଜାତି ଜନଜାତି ବିଭାଗରେ ପାଖାପାଖି 7000ଟି ହଷ୍ଟେଲ ରହିଛି। ଏଣୁ ପ୍ରାଥମିକ ପର୍ଯ୍ୟାୟରେ 1000ଟି ହଷ୍ଟେଲରେ CCTV ଲଗାଇବାର ବ୍ୟବସ୍ଥା କରାହେଉଛି ଏବଂ ଏଥିପାଇଁ 7 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରୋଭିଜନ୍ ରାଜ୍ୟ ସରକାର କରିଛନ୍ତି। ଏବଂ ଏଇ CCTV କାମ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦିଆହେଇଛି। ସେମାନେ ଟେଣ୍ଡର କରିକି ଖୁବ୍ ଶୀଘ୍ର ସେଇ ହଷ୍ଟେଲ ଗୁଡ଼ିକରେ CCTV camera ସ୍ଥାପନ କରିବାର ବ୍ୟବସ୍ଥା କରିବେ। ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ିକରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ହଷ୍ଟେଲରେ ଲଗାଇବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ପୋଲିସ ହାଉସିଂ କର୍ପୋରେସନ ଟେଣ୍ଡର କରିକି ହଷ୍ଟେଲ ଗୁଡ଼ିକରେ CCTV ଲଗାନ୍ତୁ, ଯାହାଫଳରେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍କୁଲର ଅନ୍ୟାନ୍ୟ ଆନୁଷଙ୍ଗିକ ସୁରକ୍ଷା ଦୃଷ୍ଟିରୁ ଏଇଟା ଭଲ ପଦକ୍ଷେପ ହେଇପାରିବ।
କେବେଠୁ ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା?
ଟେଣ୍ଡର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ବର୍ତ୍ତମାନ ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ।
ଠିକ୍ ଅଛି, thank you, thank you.